ଲୋକଙ୍କ ପାଇଁ ବ୍ୟାଙ୍କ ହେଉଛି ସୁରକ୍ଷିତ ସ୍ଥାନ, ଭରସାର ଜାଗା। ହେଲେ ନୂଆପଡ଼ା ଜିଲ୍ଲା କୋମନା SBI ବ୍ରାଞ୍ଚରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା, ଯାହାକୁ ନେଇ ସୃଷ୍ଟି ହେଇଛି ସନ୍ଦେହର କୁହେଳି। ଏଠି ଭୂତ କରୁଛି ଟ୍ରାଞ୍ଜାକ୍ସନ୍, କରୁଛି ଡିପୋଜିଟ୍ ଓ ୱିଥଡ୍ରାଲ୍। ମନରେ ପ୍ରଶ୍ନ ଆସିବ, କିଏ ସେହି ଭୂତ?
ଆମ ପାଖକୁ ତଥ୍ୟ ଯେମିତି ଆସିଲା, ମୁଁ ଯାଇକି ବିଏମ୍କୁ ପଚାରିଥିଲି। କୋମନା ବିଏମ୍ କହିଥିଲେ ଯେ ସେଇଟା ମୋର ପାୱାର ଅଛି, ମୁଁ କରିପାରିବି ବୋଲିକି।
ଆପଣଙ୍କୁ ଆଉ ଥରେ ମନେ ପକାଇଦେବା ପାଇଁ ଦେଖାଉଛୁ ଏହି ଦସ୍ତାବିଜ। ଏହା ହେଉଛି ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍। ଏହି ପଞ୍ଜୀକରଣରେ ଥିବା ତଥ୍ୟ ଅନୁସାରେ କୋମନା ବ୍ଲକ କୋନାବିରା ପଞ୍ଚାୟତ ଡୁମେରବାହାଲ ଗାଁର ମୋହନ ଛତ୍ରିଆଙ୍କର ଗତ 2/5/21ରେ ଦେହାନ୍ତ ହୋଇଥିଲା। ଏବେ ନଜର ପକାନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୋମନା ଶାଖାର ଏହି ଷ୍ଟେଟମେଣ୍ଟ ଉପରେ। ଏହା ମୋହନ ଛତ୍ରିଆଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ। ମୃତ୍ୟୁବରଣ କରିବାର 9 ମାସ ପରେ, ଅର୍ଥାତ୍ ଚଳିତ 18/2/2022ରେ ସେ ନିଜେ ଜମା କରିଛନ୍ତି 92,000 ଟଙ୍କା ଏବଂ ୱିଥଡ୍ରାଲ୍ କରିଛନ୍ତି ମଧ୍ୟ ସେଇ 92,000 ଟଙ୍କା। ଆପଣମାନେ କୁହନ୍ତୁ ତ, ଏହା କେମିତି ସମ୍ଭବ? ଜଣେ ମୃତ ବ୍ୟକ୍ତି ନିଜେ କିପରି ଡିପୋଜିଟ୍ କରିବେ ଆଉ କିପରି ୱିଥଡ୍ରାଲ୍ କରିବେ? ଏଠି ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ସୂଚେଇ ଦେଉଛୁ, ବ୍ୟାଙ୍କ କ୍ୟାସିୟର ଓ ବ୍ରାଞ୍ଚ ମ୍ୟାନେଜରଙ୍କ ବିନା ଅଜାଣତରେ କିଛି ହୁଏନି। ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଶାଖା ପରିଚାଳକ ପ୍ରଦୀପ କାଙ୍କ ସହିତ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଜଣେ ମରିଯାଇଥିବା ଲୋକ ସାର୍ କେମିତି ୱିଥଡ୍ରଲ୍ କରିବା କହିଲେ?
ସେଇଟା KCC account sir, ସେଇଟା ଜାଣିନଥିଲୁ ଆଉ ଆମେ ସେଟା ରିନ୍ୟୁଆଲ୍ କରିଦେଇଥିଲୁ।
ବୁଝିପାରିଲିନି ସାର୍, KCC account ମତଲବ?
କିଷାନ କ୍ରେଡିଟ୍ କାର୍ଡ ଲୋନ୍ ଆକାଉଣ୍ଟଟା।
ସେଇଟା କ'ଣ ବ୍ୟାଙ୍କ କରିବ?
KCC loan କଲାବେଳେ ସେମିତି ଡିପୋଜିଟ୍ ୱିଥଡ୍ର କରିଦେଇଛୁ।
ନାଇଁ ନାଇଁ।
ଭର୍ଚୁଆଲି ମାନେ।
ସାର୍, ମୁଁ ବୁଝିପାରିଲି, ହେଇଛି ତ ମୋ ପାଖରେ ରିସିପ୍ଟ ଅଛି ତଥ୍ୟ ଅନୁସାରେ। ମୁଁ ବୁଝିବାକୁ ଚାହୁଁଛି ଯୋଉ 92,000ଟା ଆପଣ କାହିଁକି ଡିପୋଜିଟ୍ କଲେ?
ଆଜ୍ଞା, KCC renewal କେମିତି କରାହୁଏ କୁହନ୍ତୁ ସାର୍?
ନାଇଁ ନାଇଁ, KCC renewal କ'ଣ ସେଇଟା ବ୍ୟାଙ୍କ ପଇସାଟା ଦେଇକି ପୁଣି ଉଠେଇବ?
ହଁ, ବ୍ୟାଙ୍କ ତ ଦେବନି ସେଟା, ଆମେ ଗୋଟେ ଭର୍ଚୁଆଲ ଲୋକ, ଯେକୌଣସି ଲୋକ ଥାର୍ଡ ପାର୍ଟି ଦିଆ ହୁଏ କି ଯେମିତି ଦିଆ ହୁଏ, ସେଇଟା ମୁଁ ଦେଇଛି।
ହଁ, ନା ନା, ଆପଣ ତା ପରିବାର ଲୋକ ଆସିକି କରିପାରିଥାନ୍ତେ, ବଟ୍ ଆପଣ କାହିଁକି ଦେଲେ?
ସେଇଟା ମୁଁ ବୁଝିପାରିଲିନି, ଆପଣ କାହିଁକି ଦେଲେ କହୁଛନ୍ତି ଯେଉଁଟା।
ହଁ, ସେଇଟା
ରିନ୍ୟୁଆଲ କେମିତି ହେଉଛି, ଟୋଟାଲ ଇଣ୍ଡିଆରେ ରିନ୍ୟୁଆଲ କେମିତି ହେଉଛି ସେଇଟା କୁହନ୍ତୁ।
ଏଠି ପ୍ରଶ୍ନ ଉଠୁଛି, ସାରା ଭାରତ ବର୍ଷରେ ସିଷ୍ଟମ କ'ଣ ଏମିତି? ରିନ୍ୟୁଆଲ ବେଳେ ନିଜେ ଆକାଉଣ୍ଟ ହୋଲ୍ଡର ଉପସ୍ଥିତ ରହିବା କଥା। ତେବେ ଯେତେବେଳେ ରିନ୍ୟୁଆଲ କଲେ ଶାଖା ପରିଚାଳକ, ସେତେବେଳେ କ'ଣ ମୋହନ ଛତ୍ରିଆ ଉପସ୍ଥିତ ଥିଲେ କି? ତେବେ ଶାଖା ପରିଚାଳକ କେମିତି କଲେ ରିନ୍ୟୁଆଲ?
ଆପଣ ଡିପୋଜିଟ୍ କଲେ କେମିତି, ପୁଣି ସେଲ୍ଫ ଉଠେଇଲେ କେମିତି? ମରିଯାଇଥିବା ଲୋକଟା ସେଲ୍ଫ ଉଠେଇବ କେମିତି?
ନା, ଉଠେଇ ପାରିବନି, ବିଏମ୍ କରିଛି।
ଆଜ୍ଞା?
ବିଏମ୍ କରିଛି କହିଲି ପରା, ମୁଁ କରିଛି।
ଅର୍ଥାତ୍ ପ୍ରଦୀପ ସାର୍ଙ୍କ କହିବା ଅନୁସାରେ ଥାର୍ଡ଼ ପାର୍ଟି ହିସାବରେ ସେ ନିଜେ ଟଙ୍କା ଦେଇ ରିନ୍ୟୁଆଲ କରିଛନ୍ତି, ଯାହା ତାଙ୍କ ସଫେଇ। ତେବେ କାହିଁକି ଏହି KCC account ପ୍ରତି ଶାଖା ପରିଚାଳକଙ୍କର ଏତେ ଇଣ୍ଟରେଷ୍ଟ କାହିଁକି?
ଯଦି ଆପଣ ଉଠେଇ ପାରିବେ, ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିପାରିବେ, ଉଠେଇ ପାରିବେ, ତାହେଲେ ତ ଆପଣ କାହାର ଆକାଉଣ୍ଟରେ ବି କରିପାରିବେ। ସାଧାରଣ ଜନତା
ଓକେ, ଠିକ ଅଛି, ମୁଁ ସେ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ଅଛି। ଆପଣ ଆକ୍ସନ ନିଅନ୍ତୁ ନା, କାହିଁକି ଏତେ ଲମ୍ବା ଚଉଡ଼ା କହୁଛନ୍ତି?
ନା ନା ନା, ବୁଝିବାକୁ ଚାହୁଁଛି, ଆପଣ ଉତ୍ତର ଦେବେ ନା।
ନାଇଁ ନାଇଁ, ଏ ଫୋନରେ ବୁଝାବୁଝି କ'ଣ କହୁଛନ୍ତି ମୋତେ?
ମୋ ରିପୋର୍ଟର
ଫୋନରେ ମୁଁ କ'ଣ ବୁଝେଇବି ଆପଣଙ୍କୁ? ଆପଣ ରିପୋର୍ଟ କରିବେ, ଆକ୍ସନ ନେବେ, ନିଅନ୍ତୁ।
ନା, ଆପଣ ମାନେ ମାନନ୍ତୁ ଯେ ଭୁଲ କରିଛନ୍ତି।
ହଁ, ଭୁଲ ତ ହେଇଛି।
ତେବେ ଭୁଲ କେମିତି ହେଲା? ରିନ୍ୟୁଆଲ ସମୟରେ ଦରକାର ଲାଇଫ୍ ସାର୍ଟିଫିକେଟ୍, ପୁଣି ବ୍ୟକ୍ତି ନିଜେ ଉପସ୍ଥିତ ରହିବା କଥା। ଏତେ ସବୁ ନିୟମ କାନୁନକୁ ଶାଖା ପରିଚାଳକ ଓ କ୍ୟାସିୟର ଆଖି ବୁଜିଦେଲେ କେମିତି? ସାଧାରଣରେ ଏ କଥାଟା ଜମା ହଜମ ହେଉନି।
ମୁଁ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, ଏହାର CBI ତଦନ୍ତ କରି ଯେଉଁ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବହିଷ୍କାର କରିବା କଥା ବୋଲି ଉଚିତ ମନେ କରୁଛି।
ଯଦି ବ୍ରାଞ୍ଚ ମ୍ୟାନେଜର ଏତେ ପରୋପକାରୀ ଓ ହିତାକାଂକ୍ଷୀ, ତେବେ ଡିପୋଜିଟ୍ରେ ସେଲ୍ଫ ଡିପୋଜିଟ୍ ଏବଂ ସେଲ୍ଫ ୱିଡ୍ରାଲ୍ ଲେଖିଲେ କାହିଁକି?
ଆପଣ ପୁଣି ସେଇ ସେମ୍ ଟାଇମରେ ଆପଣ 92,000 ୱିଡ୍ର କଲେ, ପୁଣି ଲେଖା ହେଇଛି ସେଲ୍ଫ।
ହଁ, ସେଠି ଅପସନ୍ ଅନ୍ୟ କିଛି ନାହିଁ ନା, ଥାର୍ଡ ପାର୍ଟି ଜମା କରିପାରିବିନି ସେଠି।
କିଛି ଅପସନ୍ ନଥିଲା।
ଶେଷକୁ ଏଇ ଅପସନକୁ ବାଛି ନେଲେ ଶାଖା ପରିଚାଳକ। ଏ କଥା ବି ହଜମ ହେଉନି, କାରଣ ମୃତ ବ୍ୟକ୍ତିର କେସିସି ଆକାଉଣ୍ଟରେ ଯଦି ଦେଣ ନେଣ କରିପାରୁଛନ୍ତି, ତେବେ ସେଠାରେ ଥିବା ଆକାଉଣ୍ଟ ହୋଲ୍ଡରଙ୍କର ଆକାଉଣ୍ଟ କେତେ ସୁରକ୍ଷିତ, ଏହା ଏବେ ସାଧାରଣରେ ଆଲୋଚନା ପାଲଟିଛି।
ତାଙ୍କର ପରିବାର ଭିତରେ ସେମାନେ ରିପୋର୍ଟ ଦେବା କଥା, ପୋଲିସକେ ଜଣାବାର କଥା, କିନ୍ତୁ କୌଣସି ଟଙ୍କା ଲୋଭରେ ହେଉ କି କୌଣସି ଚାପରେ ହେଉ କି କୌଣସି ପ୍ରଲୋଭନରେ ହେଉ, ସେମାନେ ତାଙ୍କ ପରିବାର ରିପୋର୍ଟ ଦେବା କଥା, ସେମାନେ ଆଜି ପର୍ଯ୍ୟନ୍ତ ଦେଇ ନାହାନ୍ତି।
ଆପଣ ଆଜି ପର୍ଯ୍ୟନ୍ତ, ବର୍ଷ ହେଲା ମୋର ଗୋଟେ ଲୋକ ମୃତ୍ୟୁବରଣ କଲାଣି, 9 ମାସ ହେଲା, ଆପଣଙ୍କ ପାଖରେ ଖବର
ହଁ, ସେଇଟା କେମିତି ଜାଣିବୁ?
ଆଜ୍ଞା?
ଲୋକ ଆମକୁ ଇନଫର୍ମ କଲେ ସିନା ଜାଣିବୁ।
ବ୍ୟକ୍ତି ଜୀବିତ ନା ମୃତ ଏକଥା ଯଦି ଜାଣିନାହାନ୍ତି, ତେବେ କେଉଁ ଆଧାରରେ କଲେ ରିନ୍ୟୁଆଲ? ଏ ଆକାଉଣ୍ଟ ପ୍ରତି ଏତେ ଦୁର୍ବଳତା କାହିଁକି? ଅନ୍ୟ ସବୁ କେସିସି ଆକାଉଣ୍ଟ ପ୍ରତି ଦୁର୍ବଳତା ନା ମୋହନ ଛତ୍ରିଆଙ୍କ ଆକାଉଣ୍ଟ ପ୍ରତି ଦୁର୍ବଳତା, ତାହା ନିଶ୍ଚୟ ପ୍ରଶ୍ନବାଚୀ। ଶାଖା ପରିଚାଳକ ହେଉଛନ୍ତି ବ୍ୟାଙ୍କର ଜଣେ ଦାୟିତ୍ୱ ସମ୍ପନ୍ନ ପଦବୀରେ ଥିବା ଅଧିକାରୀ। ସେ ଯଦି ଏମିତି ଭୁଲ କରିବେ, ତେବେ ଅନ୍ୟ କଷ୍ଟମରଙ୍କ ଅବସ୍ଥା କ'ଣ ହେବ? ଶାଖା ପରିଚାଳକଙ୍କ ଖାମଖିଆଲି ବୟାନ ଘଟଣାକୁ ରହସ୍ୟମୟ କରିଦେଉଛି। ଉଚ୍ଚ ପଦାଧିକାରୀଙ୍କ ନୀରବତା ଆହୁରି ଜଟିଳ କରୁଛି। ତେବେ ଏ ଘଟଣାରେ କିଏ କିଏ ସମ୍ପୃକ୍ତ, ଏ ଘଟଣାରୁ ପର୍ଦ୍ଦା ନ ଉଠିବା ଯାଏ ଚାଲୁ ରହିବ ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। କାରଣ ଅନେକ ମିଡ଼ିଆ ଏଠି ଟୁଙ୍ଗୁରୁ ଭୋଳ ଓ ବର୍ଷା ବିଷୟରେ ଦେଖାଇବାରେ ବ୍ୟସ୍ତ, କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଦେଖାଇବାକୁ କାହା ପାଖରେ ସମୟ ନାହିଁ। କିନ୍ତୁ ଆମେ ଖୋଲିବୁ ୟାର ଗୁମର। ପାର୍ଟ 3ରେ ଦେଖିବେ ବ୍ୟାଙ୍କରୁ ଭୂତ ଟଙ୍କା ଉଠାଇବା ଘଟଣାର ଭିତିରି କଥା। Bureau report, Times one Odia.
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ ସ୍ମାଇଲ ଗୋଲ୍ଡ ଜୁଏଲର୍ସ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।